ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମାର୍ଗଶିର ମାସ ଗୁରୁବାର। ଘରେ ସବୁ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି। ଆସନ୍ତୁ ଟିକେ ଦେଖିବା।
ଯାଉଛି ଯାଉଛି, ଟିକେ ରହ। ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ଆମ ଠାକୁର ଘରେ ମା କେମିତି ପୂଜା କରୁଛନ୍ତି। ତାକୁ ଆଣି ଆସିବି, ତାପରେ ସବୁଗୁଡ଼ା ମୁଁ ଆଗେ ଠାକୁରଙ୍କୁ ଉଠେଇ ଦିଏ, ତାପରେ ଶଙ୍ଖ ହୁଳହୁଳି ବଜେଇବା। ସେ ଧରିବ ବିଏଟା, ତାପରେ ବଜେଇବା। ପକେଇବେ ନା ହୁଳହୁଳି?
ହୁଁ। ନେ ଠାକୁର ଘରେ ପଡ଼ିଯିବ।
ଧରିଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଆମ
ଘଣ୍ଟି ଘଣ୍ଟି ବଜାଅ, ପୂଜାଟା କରୁଥାଅ।
ଦେଖେଇ ଦିଏ।
ଆଇ ପାଇଁ।
ହଁ ମା, ଘଣ୍ଟି ବଜାଅ, ଦୀପ ବୁଲ। ମା ଫୁଲ ଦଉଛନ୍ତି ପୁରା ଠାକୁରଙ୍କୁ।
ଧାନ।
ଏଇଟା। ଚାଲ।
ଶିବରାମ ଶିବ ଉଠିନାହାନ୍ତି ତ?
ନାଇଁ, ଉଠିନାହାନ୍ତି।
ହଉ ହଉ।
ଚାଲନ୍ତୁ ଦେଖିବା କ'ଣ କହିବି। ସେଇ ଭିତରକୁ ଯିବନି, ଗାଧେଇନା।
ହୁଁ।
ଦୁରିଆରେ ଦେଖିବା।
ଥଣ୍ଡାଟା ହଉଛି।
ଦେଖିବା ଆଜ୍ଞା ଦିଦି।
କ'ଣ କ'ଣ ରୋଷେଇ ହେଇଛି? ହାଇ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି। ଏଠି ଶାଗ, ଏଇନା କୋଶଳା ଶାଗ ଭାଜିବି ଆଉ ଖିଚୁଡ଼ି ବସିଛି, ଖିଚୁଡ଼ି ବସିଛି। ତାପରେ ଦହି ବାଇଗଣ ହେଇଛି, ଦହି ପଖାଳ ହେଇଛି, ତାପରେ କ୍ଷୀରି, ଆହୁରି ଡାଲି ହେଇଛି, ଆହୁରି ହେବାର ଅଛି। ହଁ, ହେଇସାରିଲେ ଆହୁରି ହେବ। କ'ଣ, କୋଶଳା ଶାଗ ଭଜା ଯିବ, ତାପରେ କାକରା ପିଠା କରାଯିବ, ଆଉ କଣଟି ଗଇଁଠା ପିଠା, ହଁ, ହଳଦୀ ପିଠା ହେବ। ଆଉ ପିଲାମାନେ ଉଠି ନାହାନ୍ତି, ଉଠିବେ ଏଇନା। ଛୁଆମାନେ ଉଠି ନାହାନ୍ତି। ତୁମେ ତ ଗାଧି ନାହିଁ।
ଥଣ୍ଡା ନା, ସମସ୍ତଙ୍କୁ ଥଣ୍ଡା ପରା, ଥଣ୍ଡା କାଶ। ଆଜି ସ୍କୁଲ ବି ଗଲା ଭଳିଆ ଲାଗୁଛି।
ତାକୁ ଜ୍ୱର ହଉଛି ବଡ଼କୁ। ଆଉ ମା ଆସ ତ କରିସାରିଲନି?
ରୀତାରେ।
ଆଜ୍ଞା।
କିସ କଲୁନି ମା?
ଏଇ ନାଇଁ, ସରିନି, ଆଉ ଟିକେ ଅଛି।
ସରି ନାହିଁ? କିସ କିସ କଲୁନି କିସ?
ଡାଲି, କ୍ଷୀରି, ଦହି ବାଇଗଣ, ତାପରେ ଦହି ପଖାଳ।
କ୍ଷୀରି?
ହୁଁ।
ଆଉ ଦହି ପଖାଳ କଲୁ?
ହୁଁ, ନା, ଶାଗ ଭାଜିବି ଏଠି, ବୋଇତାଳୁ ଭାଜିଛି, ଏଠି ଖିଚୁଡ଼ି ବସେଇଛି, ଆଉ ପିଠା ହବ। ଆଉ କଣଟି ଏଇ ହଳଦୀ ପିଠା କରାଯିବ।
ଏଣ୍ଡୁରି ପିଠା କରିବୁ ନାଇଁ?
ହୁଁ, ସେଇ ପରା, ସେଇଆ କରାଯିବ।
ଆଉ ଇଏ କରିବୁ।
ଇଆଡ଼େ ଟିକେ ବୁଲିଯାଅ, ପାଖକୁ ଯାଅ, ଖୁସି ସେଇ ଇଏ ପାଖକୁ ଯାଅ।
ଏଠିକି ଆସ।
କରିବ। ଇଆଡ଼େ ବୁଲ ଦେଖିଆ, ଇଆଡ଼କୁ ବୁଲ ଦି ଜଣ ଯାକ ଟିକେ।
ମା ବୁଲ, ଏଡ ଅନେଇ।
ହୁଁ। ଆଉ କେତେ ସମୟ ଲାଗିବ ତାହେଲେ?
ଆଉ ବେଶୀ ନାହିଁ, ଆଉ 10 ମିନିଟ୍।
ଶୀଘ୍ର ସାରିଦେ। ଆଉ ଇଏ କରିବୁ ଅଟକାଳ ଟିକେ, ଅଟକାଳ ଟିକେ କରିବୁ।
ହଁ।
ଅଟକାଳ ଟିକେ କରିବୁ, ଆଉ ଇଏ ସେଇ ବିରି ବରା ଇଏ କରିବୁ ଟିକେ, ସବୁ ରକମ କରିବୁ।
ନିଅ, ଏଟା କୋନଟା ଦେଖିଆ।
ଶାଗ, ଶାଗ।
ଏଟା କୌଶଳା ଶାଗ।
କୋଉ ଶଳା ଶାଗ? ତୁମ ଶଳା ଶାଗ। ଆପଣଙ୍କ ଘରେ କ'ଣ କ'ଣ ସବୁ ବନାଯାଏ? ଆମର ତ ଏଇଟା ସବୁ ବନାଯାଏ। ଗୁରୁବାର ଦିନ ମା କରିକି ଦଉଥିଲେ, ମୁଁ ଆସିକି ତିଆରି ସବୁ କରିକି ମୁଁ ବନେଇକି ମାଆଙ୍କୁ ଦିଏ ପୂଜା କରିବା ପାଇଁ। ଆପଣଙ୍କ ଘରେ କ'ଣ କ'ଣ ସବୁ ତିଆରନ୍ତି, କମେଣ୍ଟ କରିକି କହିବେ। ଆଉ
ମା ଲକ୍ଷ୍ମୀଙ୍କର କୋଶଳା ଶାଗ ବହୁତ ଅତି ପ୍ରିୟ, ତାଙ୍କ ଭୋଗରେ ଲାଗେ କୋଶଳା ଶାଗ।
କୋଶଳା ଶାଗ, ମଣ୍ଡା ପିଠା, କାକରା, ଆମେ ଯେତିକି ପାରୁ ସେତିକି ମାଆଙ୍କୁ କରିକି ଦେଇପାରୁ, ସେତିକି କରୁ। ଆଉ ଆଜି ଟିକେ ଲେଟ୍ ହେଇଗଲାନି, ଥଣ୍ଡା ହେଇଛି ସମସ୍ତଙ୍କୁ, ଲେଟ୍ ହେଇଗଲା, ମାନେ ଆହୁରି ବେଶୀ ଶୀଘ୍ର ସରିଯାଏ। ମାଆଙ୍କର ଦେହ ବି ଟିକେ ଭଲ ନାହିଁ,